କାର୍ଯ୍ୟରତ ଟ୍ରାଫିକ ପୋଲିସକୁ ଆକ୍ରମଣ। ଚୌଦ୍ୱାର ଥାନାର 200 ମିଟର ଦୂରତାରେ ଥିବା କଳିଙ୍ଗ ପେଟ୍ରୋଲ ପମ୍ପ ନିକଟରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ହେତୁ ଚୌଦ୍ୱାର ଥାନା ସେହି ସ୍ଥାନରେ ଟ୍ରାଫିକ ପୋଲିସ ନିୟୋଜିତ କରିଥିଲା। ହେଲେ କାର୍ଯ୍ୟରତ ଟ୍ରାଫିକ ପୋଲିସକୁ ଆକ୍ରମଣ ହୋଇଥିଲା। ଆକ୍ରମଣ କରି ଫେରାର ହେବା ସମୟରେ ନିଜର ମୋବାଇଲ ସେହି ସ୍ଥାନରେ ପକେଇ ପଳେଇଥିଲା। ଟ୍ରାଫିକ ପୋଲିସ ଜଣକ ସେହି ଫୋନ୍ ଏବଂ ଅଭିଯୁକ୍ତ ଆସିଥିବା ଗାଡ଼ି ନମ୍ବର ଚୌଦ୍ୱାର ଥାନାରେ ଲିଖିତ ଭାବେ ଅଭିଯୋଗ ଆକାରରେ ଦେଇଥିଲେ। ସେ ନିଜକୁ ମନ୍ତ୍ରୀଙ୍କ ପାଖ ଲୋକ କହି ଖସି ପଳାଇଥିଲେ। ଏହି ଘଟଣା ଘଟି ବହୁଦିନ ହୋଇଯାଇଥିଲେ ସୁଦ୍ଧା ଏଥିପ୍ରତି ଚୌଦ୍ୱାର ଥାନା ଦୃଷ୍ଟି ଆକର୍ଷଣ ହେଲା ଭଳି କୌଣସି ପଦକ୍ଷେପ ନେଇନାହିଁ। ଏହି ଉଦ୍ଦେଶ୍ୟରେ ଆଜି ମାନବ ଅଧିକାର ପରିଷଦ ଓ ତାଙ୍କ ଟିମ୍କୁ ନେଇ ଟ୍ରାଫିକ ପୋଲିସ ଜଣକ ଯେପରି ନ୍ୟାୟ ପାଇବେ, ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମ୍ୟାଡ଼ାମ, ଟିକେ ପରିଚୟଟା ଦେବେ?
Sasmita Das, Chairperson, State Human Rights Council.
କ'ଣ କହିବେ, ଆଜି କ'ଣ ପାଇଁ ଥାନାକୁ ଆସିଥିଲେ?
ଆମେ ଆଜି ଆସିଥିଲୁ ଥାନାକୁ। ଗତ କିଛି ଦିନ ତଳେ ଆମର କଳିଙ୍ଗ ଛକରେ ଯେ ଟ୍ରାଫିକ୍ରେ ଡ୍ୟୁଟି କରୁଛନ୍ତି, ସେ ଟ୍ରାଫିକ୍ର ଯେତେବେଳେ ପେଟ୍ରୋଲ ପମ୍ପ ଆଗରେ ଗୋଟେ ଗାଡ଼ି ବେଆଇନ ଭାବେ ଗୋଟେ ଗାଡ଼ି ପଶିଗଲା ରଙ୍ଗ ରୁଟ୍ରେ, ତ ସେଠି ଟ୍ରାଫିକ୍ଟା ପୁରା ବନ୍ଦ ହେଇଗଲା। ତ ଅପୋଜିଟ୍ ସାଇଡ଼୍ରୁ ଗୋଟେ ସ୍କର୍ପିଓରେ ଜଣେ ଆସିଥିଲେ, ଯିଏକି ତାଙ୍କର ଝଗଡ଼ା ହେଲା ଟ୍ରାଫିକ୍ ପୋଲିସଙ୍କ ସହିତ ଯେ କାହିଁକି ତମେ କାହିଁକି ଛାଡ଼ିଲ, ତମେ କାହିଁକି ତାକୁ ବନ୍ଦ କଲନି, ଆମକୁ ଆମ ଗାଡ଼ି କାହିଁ ବନ୍ଦ କରୁଛ? ତ ଏଠାରେ କହିବା ପାଇଁ ଚାହେଁ ଯେ ଟ୍ରାଫିକ୍ ଛକରେ, ଯେଉଁ କଳିଙ୍ଗ ଭଳିଆ ଛକରେ ଦିନକୁ ହଜାର ହଜାର ଗାଡ଼ି ଯାଉଛି, ସେଠି ଜଣେ ମାତ୍ର ଟ୍ରାଫିକ୍ ବାଲା ଡ୍ୟୁଟି ଦେଉଛନ୍ତି। ତ ଜଣଙ୍କ ପାଖରେ ସେଠି ଟ୍ରାଫିକ୍ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ଏବଂ ଏଠି କିଛି ଲୋକାଲ୍ କମ୍ପାନୀ ଏବଂ ଲୋକାଲ୍ କମ୍ପାନୀର ଗାଡ଼ି ସବୁବେଳେ ରଙ୍ଗ ରୁଟ୍ରେ ଯାଉଛି, ସେଥିପ୍ରତି କେହି ଗୋଟେ ଦୃଷ୍ଟି ଦେଉନାହାନ୍ତି। ଏବଂ ସେଦିନ ଯେଉଁ ଝଗଡ଼ା ହେଲା, ସେ କର୍ତ୍ତବ୍ୟରତ ଯେଉଁ ଟ୍ରାଫିକ୍ ବାଲା ଥିଲେ, ତାକୁ ସେ ବ୍ୟକ୍ତି ଜଣକ ଯେଉଁ ସ୍କର୍ପିଓ ଗାଡ଼ିରେ ଆସିଥିଲେ, ତାଙ୍କୁ ଗାଳିଗୁଲଜ କଲେ। କିନ୍ତୁ କାହିଁକି ଗାଳିଗୁଲଜ କାହିଁକି କଲ ତମେ? ଫୋନ୍ ସେ କହିଲେ ଯେ ଆମେ ଫୋନ୍ ଖେଞ୍ଚୁଥିଲ, ତମେ ଦେଖିବ କ'ଣ ଗାଡ଼ି ଅଟକେଇବ? କିନ୍ତୁ ତମେ କେମିତି ଜାଣିଲ ସେ ଫୋନ୍? ଯଦି ସେ ଫୋନ୍ ଖେଞ୍ଚୁଥିଲେ, ତମେ ପ୍ରମାଣ ଦିଅ। ତ ଜଣେ କର୍ତ୍ତବ୍ୟରତ ଡ୍ୟୁଟିରେ ଥିବା ଯେଉଁ କର୍ମଚାରୀକି ଯେଉଁ ସେ ଗାଳିଗୁଲଜ କଲେ ବା ତାଙ୍କୁ ବ୍ୟବହାର ଖରାପ କଲେ, ତ ସେଥିପାଇଁ ଆମେ ଆଜି ଆସିଥିଲୁ, ଥାନାରେ ଦେଲୁ ଯେ ସେ ଯେଉଁ ବ୍ୟକ୍ତି ସ୍କର୍ପିଓରେ ଆସିକି କର୍ତ୍ତବ୍ୟରତ ଡ୍ୟୁଟିରେ ଥିବା ଯେଉଁ କର୍ମଚାରୀକି ବ୍ୟବହାର ଖରାପ କଲେ, ତାଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।